ସିଆରସିସି ସାହାରା ରିଫଣ୍ଡ ୱେବ୍ ପୋର୍ଟାଲ ଆଇନ ବିରୋଧୀ, ଜମାକାରୀ ସ୍ୱାର୍ଥ ବିରୋଧୀ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅବମାନନା ହୋଇଥିବାରୁ ଆଇନ ଅନୁଯାୟୀ ସଂଶୋଧନ କର। ଓଡ଼ିଶାର ଶହ ଶହ ଅସାଧୁ କମ୍ପାନୀ ସରକାରଙ୍କ ପ୍ରୋତ୍ସାହନ ଦେଇ ଲକ୍ଷ ଲକ୍ଷ ଜମାକାରୀଙ୍କୁ ନୂଆ ନୂଆ ପଞ୍ଜି ସ୍କିମ୍ ଦେଖାଇ ପ୍ରଲୋଭିତ କରି ଜମା ରାଶି ନେଇ ପରିପକ୍ୱତା ପରେ ମଧ୍ୟ ଟଙ୍କା ନ ଫେରାଇ ଫଳରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଜମାକାରୀମାନେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଚଳାଉଥିବା ବେଳେ ଓଡ଼ିଶା ସରକାର, ଭାରତ ସରକାର ଇତିମଧ୍ୟରେ ଜମାକାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାରରେ ପରିଣତ ହୋଇଛି। ସମଗ୍ର ଦେଶ କ୍ରମାଗତ ସରକାରଙ୍କ ପ୍ରୋତ୍ସାହନ ନେଇ ସାହାରା ଗ୍ରୁପ୍ କମ୍ପାନୀ ନାମରେ, ମଲ୍ଟି ଷ୍ଟେଟ୍ କୋ ଅପରେଟିଭ ନାମରେ ଲୋଭନୀୟ ପଞ୍ଜି ସ୍କିମ୍ ମାଧ୍ୟମରେ 10 କୋଟିରୁ ଅଧିକଙ୍କୁ ଠକାଇ ତାଙ୍କ ଜମା ଟଙ୍କା ନେଇ ପରିପକ୍ୱ ରାଶି ଦେଉନାହିଁ।
ସାହାରା ଇଣ୍ଡିଆ ବିରୁଦ୍ଧରେ ଜମାକାରୀ ମିଳିତ ମଞ୍ଚର ଏଇଟା ପ୍ରଥମ ଆନ୍ଦୋଳନ ନୁହେଁ କି ପ୍ରଥମେ ସ୍ୱର ଉଠେଇନୁ। 2014ରୁ ଉଠେଇଥିଲୁ, ଯେତେବେଳେ ସୁବ୍ରତ ରାୟ ସାହାରା ଇଣ୍ଡୋର ଷ୍ଟାଡିୟମରେ ମିଟିଂ କରିବା ପାଇଁ ଦେଉଥିଲେ, ଯେଉଁଟାକି ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, କାରଣ ଗଣମାଧ୍ୟମ ମାନଙ୍କର ସାହାଯ୍ୟ ନେଇକି ହିଁ ଆମେ ସେବେ ମିଟିଂ ବନ୍ଦ କରିଥିଲୁ। କିନ୍ତୁ ଆଜି ଦେଖନ୍ତୁ, ଏତେ ଦିନ ପରେ ସାହାରା ସେବି ଝଗଡ଼ା କରିକି ସାହାରା ପେମେଣ୍ଟ ଦେବା ପାଇଁ ନାରାଜ। ତ ଦେଖିବାକୁ ଗଲେ ଓଡ଼ିଶା ବା ଓଡ଼ିଶା ବାହାରୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଏଠି ଠକେଇ ହେଇଛି, କିନ୍ତୁ ସେଇ ସାହାରା ସେବି କଳି ଦେଖେଇକି 24,000 କୋଟିକି ସେମାନେ ଧରିକି ବସିଛନ୍ତି। ତାର ସବୁ ସମ୍ପତ୍ତି ବି ବାଜତ କରାଯାଉନି। ଆଜ୍ଞା, ସୁବ୍ରତ ରାୟର ଯେଉଁ ଘରଟା ବି ଅଛି, ଏଇ ଗରିବ ଲୋକଙ୍କ ପଇସାରେ ସେ ଘର ତିଆରି କରାଯାଇଛି।
ଇତିମଧ୍ୟରେ Odisha Protection of Interest of Deposit Act OPID 2011 ଏବଂ Banking of Unregulated Deposit Schemes Act 2019 ପ୍ରଣୀତ ହୋଇଅଛି। ଗତ 2022ରେ ମାନ୍ୟବର ସୁପ୍ରିମକୋର୍ଟ ଭାରତ ସରକାର, ଓଡ଼ିଶା ସରକାର, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, କ୍ରାଇମବ୍ରାଞ୍ଚ, ଅର୍ଥନୈତିକ ଅପରାଧ ଶାଖା, ସିଆରସିଏସ୍, ସେବି ଓ ଆରସିଏସ୍ ସମେତ ସମ୍ପୃକ୍ତ ସଂସ୍ଥାମାନଙ୍କୁ କଡ଼ା ଜବାବ ସହ ଜମାକାରୀଙ୍କୁ କିପରି ଓ କେତେ ଶୀଘ୍ର ଟଙ୍କା ଫେରାଇବ ସତ୍ୟପାଠ ଦେବାକୁ ଆହ୍ୱାନ କରିଥିଲେ। 29/3/2023ରେ ମାନ୍ୟବର Supreme Court writ petition case number 191 2022, intervening application case number 56308 2023ର ଅନ୍ତରୀଣ ଶୁଣାଣିରେ ପ୍ରାଥମିକ ଭାବେ ସାହାରା ଗ୍ରୁପ ଅଧୀନରେ ଥିବା ମଲ୍ଟି ଷ୍ଟେଟ୍ ସମବାୟ ସଂସ୍ଥାର ସେବି ସାହାରା ଟଙ୍କା ଫେରସ୍ତ ପାଣ୍ଠିରେ ଥିବା 24,000 କୋଟି ଟଙ୍କାରୁ ଅନ୍ୟୁନ 5,000 କୋଟି ଟଙ୍କା ଫେରସ୍ତ ପ୍ରକ୍ରିୟା ନ୍ୟାୟମୂର୍ତ୍ତି ଆର୍ ସୁଭାଷ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଟଙ୍କା ଫେରସ୍ତ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ 18 ଜୁଲାଇ 2030ରେ ମାନ୍ୟବର କେନ୍ଦ୍ର ସମବାୟ ଓ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ସିଆରସିଏସ୍ ସାହାରା ରିଫଣ୍ଡ ୱେବ୍ ପୋର୍ଟାଲ ଉନ୍ମୋଚନ କରିଥିଲେ ବି ଏହା ଆଇନ ବିରୋଧୀ, ପ୍ରକୃତ ଜମାକାରୀ ସ୍ୱାର୍ଥ ବିରୋଧୀ ଓ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶର ଅବମାନନା ସଦୃଶ ହୋଇଥିବାରୁ ଉପଭୋକ୍ତ ଆଇନ ଭିତ୍ତିରେ ଆବଶ୍ୟକ ସଂଶୋଧନ କରିବାକୁ ସାହାରା ଜମାକାରୀ ମଞ୍ଚ ଓ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ପକ୍ଷରୁ ଦୃଢ଼ ଦାବି କରାଯାଇଅଛି। ଓଡ଼ିଶା ତଥା ଭାରତବର୍ଷରେ ସାହାରା କମ୍ପାନୀରେ ଜମା ରଖିଥିବା ଅଧିକାଂଶ ଜମାକାରୀ ଗରିବ ଓ ଅଜ୍ଞ ହୋଇଥିବାରୁ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବା ସମ୍ଭବପର ନୁହେଁ। ଏଣୁ ଏହି ଉଦ୍ଦେଶ୍ୟରେ ଦେଶର ମହାମହିମ ରାଷ୍ଟ୍ରପତି ଓ ଓଡ଼ିଶା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାଛଡ଼ା ବାକି ଶହ ଶହ କମ୍ପାନୀର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଆଇନ ଅନୁଯାୟୀ ଭାରପ୍ରାପ୍ତ ଅଧିକାରୀମାନଙ୍କ ଦ୍ୱାରା କମ୍ପାନୀୱାରୀ ଚିହ୍ନଟ ଓ ଯାଞ୍ଚ ପ୍ରକ୍ରିୟା ଶେଷ କରି ଆଇନ ମୁତାବକ ସମ୍ପୃକ୍ତ ବିଭାଗକୁ ଜଣାଇବା ଓ ଅସାଧୁ କମ୍ପାନୀଙ୍କ ସ୍ଥାବର ଅସ୍ଥାବରର ସମ୍ପତ୍ତି ଜବତ ଓ ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ମାନ୍ୟବର ସୁପ୍ରିମକୋର୍ଟ ଓ ନ୍ୟାୟମୂର୍ତ୍ତି ଆର୍ ସୁଭାଷ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ପରିଚାଳିତ ବିଚାର ବିଭାଗୀୟ କମିଟିଙ୍କ ଦ୍ୱାରା ଟଙ୍କା ଫେରସ୍ତ ସୁଗମ ହେବ।
ଆକ୍ଟ ହେଲା ଏବଂ କେନ୍ଦ୍ରରେ ପଟ୍ସ ଆକ୍ଟ ହେଲା। ସେ ଆକ୍ଟ କହୁଛି ଯେ ଜିଲ୍ଲା ସ୍ତରରେ ଏଡିଏମ୍ ମାନଙ୍କୁ, କଲେକ୍ଟରମାନଙ୍କୁ ଭାରପ୍ରାପ୍ତ ଅଧିକାରୀ ଭାବରେ ରଖାଗଲା ଯେ ଯିଏ ହେଉଛି ଜମାକାରୀମାନଙ୍କୁ ଚିହ୍ନଟ କରିବେ ଏବଂ କମ୍ପାନୀମାନଙ୍କର ସମ୍ପତ୍ତି, ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ତାକୁ ବଜାର ଦରରେ, ଖୋଲା ବଜାରରେ ନିଲାମ କରିବେ। ନିଲାମ କରିକି ଜମାକାରୀମାନଙ୍କୁ ଟଙ୍କା ଫେରାଇବେ।
ଆପଣମାନଙ୍କ ମାଧ୍ୟମରେ ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଆଇନ ଯେଉଁ ବ୍ୟବସ୍ଥାଟି ଅଛି, ସେଇଟାକୁ ମାନିବା ଦରକାର। ନା ରାଜ୍ୟ ସରକାର ମାନୁଛନ୍ତି, ନା କେନ୍ଦ୍ରରେ କେନ୍ଦ୍ର ସରକାର ମାନୁଛନ୍ତି। ବର୍ତ୍ତମାନ ଯେଉଁ ଆଇନ କରାଯାଇଛି, ସୁପ୍ରିମକୋର୍ଟର ଯେଉଁ ଆଇନ ଅଛି, ସେ ଆଇନ ବଳରେ ଲୋକମାନଙ୍କୁ ଏ ପଇସା ଫେରାଇବାର ଯେଉଁ ପୋର୍ଟାଲ ଖୋଲିଛନ୍ତି, ସେ ଗୋଟେ ପ୍ରହସନ ବା ଲୋକଙ୍କୁ ଗୋଟେ ଲଲିପପ୍ ଦେଖେଇଛନ୍ତି। ପ୍ରକୃତରେ ଯଦି ସରକାର ଜମାକାରୀଙ୍କର ଅର୍ଥରାଶି ଫେରାଇବା ପାଇଁ ଚିନ୍ତା କରିଛନ୍ତି, ତାହେଲେ ଏଇ ଯେଉଁ ପୋର୍ଟାଲ ଖୋଲିଛନ୍ତି, ପୋର୍ଟାଲରେ ଯାହା ଯାହା ଟର୍ମ ଆଣ୍ଡ କଣ୍ଡିସନ ରଖିଛନ୍ତି, ସେଇଟାକୁ ଭଲକି ସେ ଥରେ ଦେଖନ୍ତୁ, ବିଚାର କରନ୍ତୁ ଯେ ସେଇ ଟର୍ମ ଆଣ୍ଡ କଣ୍ଡିସନରେ ଲୋକ ଯଦି ସବମିଟ୍ କରେ, ସେ ଲେଖୁଛନ୍ତି ଯେ ପ୍ରଥମ ଫେଜ୍ରେ 10,000 ଟଙ୍କା ଦେବେ ଏବଂ ଯେଉଁମାନେ ଏ ପୋର୍ଟାଲରେ ଆପ୍ଲାଏ କରିବେ, ସେ 5 ଟଙ୍କା ପାଖରୁ ଆରମ୍ଭ କରି 5 କୋଟି, 10 କୋଟି, 500 କୋଟି ପର୍ଯ୍ୟନ୍ତ ବି ଥାଉ, ଯଦି ଆପ୍ଲାଏ କରନ୍ତି, 10,000 ଟଙ୍କା ପ୍ରଥମ ଫେଜ୍ରେ ପାଇବେ ଆଉ ଫର୍ଦର କୌଣସି ଫୋରମକୁ ଯାଇପାରିବେ ନାହିଁ, କେନ୍ଦ୍ର ହେଉ ବା ରାଜ୍ୟ ସରକାରଙ୍କର କୌଣସି ଫୋରମକୁ। ୟାର ଅର୍ଥ ସରକାର ଯେଉଁ ଆଇନ କରିଥିଲେ, ସେ ଆଇନରେ ଏହି ବ୍ୟବସ୍ଥା ନଥିଲା। ଯେଉଁମାନେ ପୋର୍ଟାଲ ଖୋଲିଛନ୍ତି, ମାନ୍ୟବର ଅମିତ ଶାହ ତାଙ୍କ ନେତୃତ୍ୱରେ ଏଇ ଯେଉଁ ପୋର୍ଟାଲ ମାଧ୍ୟମରେ ଯାହା ଟର୍ମ ଆଣ୍ଡ କଣ୍ଡିସନ କରାଯାଇଛି, ଇନଡାଇରେକ୍ଟଲି ଲୋକଙ୍କୁ କହିଲେ ଯେ ଯିଏ ବି ଆପ୍ଲାଏ କରୁ, ଯଦି ଜଣଙ୍କର ଲକ୍ଷେ ଟଙ୍କା ଥାଏ, ସେ 10,000 ଟଙ୍କା ପାଇବ, ଫର୍ଦର କୌଣସି ଜାଗାରେ କମ୍ପ୍ଲେନ୍ କରିପାରିବ ନାହିଁ। ତା ମାନେ ଇନଡାଇରେକ୍ଟଲି ସରକାର କହୁଛନ୍ତି ଯେ ଆମେ ଆଉ ଦବୁ ବା ନ ଦବୁ। ଯଦି ଦବାର ଥାନ୍ତା, ତାହେଲେ ଏଇ କଣ୍ଡିସନ କାହିଁ ଲେଖିଥାନ୍ତେ? ଲୋକ ଆଇନ କି ଯିବ କି ନ ଯିବ, ସେଇଟା ଆପଣ ଇନଡାଇରେକ୍ଟଲି କହିଦେଉଛନ୍ତି ନା। ତେଣୁ ଇଏ ଗୋଟେ ହେଉଛି ପ୍ରହସନ। ୟା ବ୍ୟତୀତ ଆମେ କେନ୍ଦ୍ରରେ ଏବଂ ରାଜ୍ୟରେ ସବୁ କୋର୍ଟ, ରାଜ୍ୟରେ ହାଇକୋର୍ଟକୁ, କେନ୍ଦ୍ରରେ ସୁପ୍ରିମକୋର୍ଟକୁ ଲେଖି ଲେଖି ଆମର ସାଇ ସରିଗଲାଣି କହିଲେ ଚଳେ, କିନ୍ତୁ ତାର ରିଜଲ୍ଟ କିଛି ନାହିଁ। ଯଦି ପ୍ରକୃତରେ ସରକାର ପଇସା ନ ଦେବେ, ତାହେଲେ ଆଗାମୀ ଇଲେକ୍ସନ ପୂର୍ବରୁ ରାଜରାସ୍ତାରେ ଏଭଳି ଭାବରେ ଲୋକ ଓହ୍ଲେଇବେ ବା ଜମାକାରୀ ଓହ୍ଲେଇବେ, କୌଣସି ସରକାର ଏଥର ଶାସନକୁ ଆସିପାରିବେ ନାହିଁ। ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, କୌଣସି ସରକାର ଆସିବେ ନାହିଁ, ଯେଉଁଟାକି ନୋଟା ଭୋଟରେ ସମସ୍ତେ ବାଡ଼େଇବେ। ସେଥିପାଇଁ ସରକାର ଏବେଠାରୁ ପ୍ରିପେୟାର ହୁଅନ୍ତୁ। ଯଦି ପ୍ରକୃତରେ ଶାସନ କରିବାର ଅଛି, ନିରପେକ୍ଷ ଶାସନ କରନ୍ତୁ ଏବଂ ଲୋକଙ୍କର ଆଟଲିଷ୍ଟ ମୂଳ ଅର୍ଥ ଲୋକଙ୍କୁ ଆଗ ଫେରାଇ ଦିଆଯାଉ। ଏ ଆମର ଆପଣମାନଙ୍କ ମାଧ୍ୟମରେ ନିବେଦନ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ବିନମ୍ର ନିବେଦନ, ଆଇନକୁ ମାନନ୍ତୁ, ଆଇନ ବା ସୁପ୍ରିମକୋର୍ଟର ନ୍ୟାୟ ବ୍ୟବସ୍ଥାକୁ ତାହା ହିଁ ମାନନ୍ତୁ, ତାହେଲେ ଲୋକ ଉପକୃତ ହେବେ। ଧନ୍ୟବାଦ।
ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିବେ ବା ଯେଉଁମାନେ ଏଥିରେ ପଞ୍ଜୀକୃତ କରିବେ, ସେଥିରେ ଗୋଟେ କଲମ ଅଛି, ନିୟମ ଅଛି ଯେ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ କେନ୍ଦ୍ର ସରକାରଙ୍କର ଯେଉଁ ବର୍ତ୍ତମାନ ବ୍ୟବସ୍ଥା ଅଛି, ସିଆର୍ସିଏସ୍ ମାଧ୍ୟମରେ 10ରୁ 30 ହଜାର ଭିତରେ ଫେରାଇବେ ବୋଲି ପ୍ରତିଶ୍ରୁତି କରିଛନ୍ତି। କିନ୍ତୁ ମୋର ମାନି ନିଅନ୍ତୁ 5 ଲକ୍ଷ ଟଙ୍କା ଅଛି, ମୁଁ କ'ଣ 10,000 ପାଇବି? କିନ୍ତୁ ସେ ପୋର୍ଟାଲରେ ଗୋଟେ ନିୟମ ଲେଖା ହେଇଛି ଯେ ଆପଣ ଏଥିରେ ପଞ୍ଜୀକୃତ କଲେ ଆପଣ ଆଉ କୌଣସି ଫୋରମକୁ ଯାଇପାରିବେ ନାହିଁ। ତ ସେଥିରେ ଆଉ ଗୋଟେ କଲମ ସରକାର ଯୋଡ଼ିଲେନି ଯେ ନାଇଁ, ଆପଣ ଆଉ କେଉଁ ଫୋରମକୁ ଯାଇପାରିବେ ନାହିଁ, କିନ୍ତୁ ଆପଣଙ୍କର ଯେତିକି ଟଙ୍କା ଅଛି, ଆପଣ ସେତିକି ଟଙ୍କା ପାଇବା ପାଇଁ କେନ୍ଦ୍ର ସରକାର ସେଥିପାଇଁ ଗ୍ୟାରେଣ୍ଟି ନେଉଛନ୍ତି। ସେଥିପାଇଁ ଆମେ ଭାବୁଛୁ ୟା ଭିତରେ ଆଉ କିଛି ନିହାତି ଭାବରେ କିଛି ଅର୍ଥ ଲୁଚିକି ରହୁଛି, ଯଦ୍ୱାରା କି ସେଥିପାଇଁ ଆମେ ଆଜି ଏଠି ଜମାକାରୀ ମଞ୍ଚ ଆମେ ଆଜି ପ୍ରେସ୍ ମିଟ୍ ଡାକିଛୁ।